Different transistor configuration. Different transistor configuration. ବର୍ତ୍ତମାନ ଦେଖ, ଟ୍ରାଞ୍ଜିଷ୍ଟର କେସରେ ଆମର କେତେଟା ଟର୍ମିନାଲ ଅଛି ରେ? ଟ୍ରାଞ୍ଜିଷ୍ଟରର ଆମର କେତେଟା ଟର୍ମିନାଲ ଅଛି?
ସାର୍ ତିନିଟା ସାର୍।
କଣ କଣ ରହିଲା?
ସାର୍, ତିନିଟା terminal.
Emitter, base, collector.
Emitter, collector, base.
ହଁ, ବର୍ତ୍ତମାନ ଦେଖ, ସପୋଜ ତୁ ଗୋଟେ ଡିଭାଇସକୁ ଇନପୁଟ ଦେବାକୁ ଚାହୁଁଛୁ, ତୋର ମିନିମମ୍ କେତେଟା ଟର୍ମିନାଲ ଦରକାର?
ଦିଟା।
ସପୋଜ ଗୋଟେ ରେଜିଷ୍ଟରଟେ ଅଛି, ଆକୁ ମୁଁ ଇନପୁଟ ଦେବି, ତ ଏଇ ଗୋଟେରେ ତ ଦେଇ ଦେଲେ ହବନି, ତତେ ଏଇଠି ବି ଦବାକୁ ପଡିବ।
ସାର୍, ଦିଟା। ନୋ ସାର୍, ଦିଟା ଦେବାକୁ।
ଦିଟା। ସେମିତି ସପୋଜ ମୁଁ ଆଉଟପୁଟ ନେବି, ଆଉଟପୁଟ ନେବା ପାଇଁ ତୁ କଣ ଖାଲି ଏଇ ଗୋଟାଏ ତାରରୁ ନେଇଗଲେ ହେଇଯିବ କି?
No sir.
ତତେ ମିନିମମ୍ ଦିଟା ତାର ଦରକାର ହବ।
ୟେସ୍ ସାର୍, ଇନପୁଟ ହଉ କି ଆଉଟପୁଟ ହଉ, ଦିଟା ଦରକାର ସାର୍।
ଇନପୁଟ ହଉ କିମ୍ବା ଆଉଟପୁଟ ହଉ, ତତେ ଦିଟା ଦରକାର। ତାହେଲେ ଯଦି ମୋ ପାଖରେ ଟ୍ରାଞ୍ଜିଷ୍ଟରରେ କେତେଟା ଟର୍ମିନାଲ ଅଛି?
ତିନିଟା।
ତିନିଟା। ମାନେ ତୋର କଣ କଣ ରହିଲେ?
ତିନିଟା।
ଗୋଟେ ରହିଲା ଏମିଟର, ଗୋଟେ ରହିଲା ବେସ୍, ଗୋଟେ ରହିଲା କଲେକ୍ଟର। ତାହେଲେ ଏଇ କେସରେ ସପୋଜ ମୁଁ ଇନପୁଟ ଏଇଠି ଦେଲି, ଏଇ ଦିଟା ଟର୍ମିନାଲରେ ଇନପୁଟ ଦେଲି, ତ ବର୍ତ୍ତମାନ ଆଉଟପୁଟ ପାଇଁ ମୋ ପାଖରେ କେତେଟା ଟର୍ମିନାଲ ବଞ୍ଚିଲା?
ଗୋଟେ।
ଗୋଟେ।
ତ ଗୋଟେରେ ତ ମୁଁ ଆଉଟପୁଟ ନେଇପାରିବିନି, ନେଇପାରିବି କି?
No sir. No sir.
ତାହେଲେ ଏଇ କେସରେ ଦେଖେ, ଆମର ଇନପୁଟ ପାଇଁ ଦିଟା, ଆଉଟପୁଟ ପାଇଁ ଦିଟା ଦରକାର, ତ ଟୋଟାଲ କେତେଟା ଟର୍ମିନାଲ ଦରକାର?
No sir.
ଚାରିଟା। କିନ୍ତୁ ଆମ ପାଖରେ କେତେଟା ଆଭେଲେବଲ ଅଛି? ତିନିଟା। ତାହେଲେ ମୁଁ କଣ କରିବି ବର୍ତ୍ତମାନ? ଗୋଟେ ଟର୍ମିନାଲଟାକୁ କମନ କରିବି, ମାନେ ଇନପୁଟ ନେଲା ବେଳେ ବି ତାକୁ ରଖିବି, ଆଉଟପୁଟ ନେଲା ବେଳେ ବି ତାକୁ ରଖିବି। ଯେମିତିକି ଏଠି ମୁଁ ବେସ୍ଟାକୁ ଧର କମନ କରିଦେଲି, ତାହେଲେ ଇନପୁଟ ଦେଲି କୋଉଠି? ଏମିଟର ବେସ୍ରେ। ଆଉଟପୁଟ ନେଲି କୋଉଠି? କଲେକ୍ଟର ବେସ୍ରେ। ହବ? ଇନପୁଟ ଦେଲି ଏମିଟର ବେସ୍ରେ, ଆଉଟପୁଟ ନେଲି କଲେକ୍ଟର ବେସ୍ରେ। ତାହେଲେ ଏଠି ଗୋଟେକୁ ମୁଁ କଣ କଲି? କମନ କରିଦେଲି। କମନ କଲି ତ?
Yes sir.
Common ମୁଁ କାହିଁକି କଲି? ଯେହେତୁ ମୋ ପାଖରେ ଚାରିଟା ଟର୍ମିନାଲ ନାହିଁ, ତିନିଟା ଅଛି, ତ ସେଥିପାଇଁ ମୁଁ ଗୋଟେ ଟର୍ମିନାଲକୁ କମନ କରୁଛି।
Yes sir.
ତ ସେଇ କମନ କରିବା ହିସାବରେ ବର୍ତ୍ତମାନ ଯଦି ଦେଖିବୁ, ଟ୍ରାଞ୍ଜିଷ୍ଟରଟାକୁ ଆମେ ତିନିଟା ଟାଇପରେ ଡିଭାଇଡ କରିପାରିବା। ତିନିଟା ଟାଇପରେ ମାନେ ଏଠି ଆମ ପାଖରେ ତିନିଟା ଜିନିଷ, ତିନିଟା ଟର୍ମିନାଲ ଅଛି, ତ ଆମେ ବେସ୍ଟାକୁ ବି କମନ କରିପାରିବା, ଏମିଟରଟାକୁ ବି କମନ କରିପାରିବା, କଲେକ୍ଟରଟାକୁ ବି କମନ କରିପାରିବା। ତାହେଲେ ଯଦି ତୁ ବେସ୍ଟାକୁ କମନ କଲୁ, ତାକୁ କଣ କହିବୁ ନା common base configuration. Next ଯଦି ଏମିଟରଟାକୁ ମୁଁ କମନ କଲି, କଣ କହିପାରିବୁ? କମନ ଏମିଟର କନଫିଗରେସନ। ସେମିତି ତୋର କଲେକ୍ଟରଟାକୁ ବି କମନ କରିପାରିବୁ, ତ ତାକୁ କଣ କହିବୁ? Common collector configuration. ତ ଫାର୍ଷ୍ଟ ଆମେ ଦେଖିବା ତୋର କଣ ନା କମନ ବେସ୍। କମନ ବେସ୍ ମାନେ ବର୍ତ୍ତମାନ ତୁ କଣ କରିବୁ ଦେଖେ, ଯୋଉଟାକୁ କମନ କରିବୁ ସେଇ ଟର୍ମିନାଲଟାକୁ କୋଉଠି ରଖିବୁ ନା ତଳକୁ ରଖିଦବୁ। ତ ବେସ୍ଟାକୁ ମୁଁ ତଳକୁ ରଖିଲି। ବର୍ତ୍ତମାନ ଧର NPN type ଦେଖ, NPN ନେଇପାରିବୁ, PNP ନେଇପାରିବୁ, ଦିଟା ଯାକ ନେଇପାରିବୁ। ମୁଁ ଖାଲି NPN ର ଦେଖାଉଛି। ଇନପୁଟ ମୁଁ ଏଇଠି ଦେଲି, କୋଉ କୋଉ ଟର୍ମିନାଲରେ ଇନପୁଟ ଦେଲି?
ଏମିଟର।
ଏମିଟର ଆଉ ବେସ୍ରେ Input ଦେଲି।
Base.
ସେମିତି କଲେକ୍ଟର ଆଉ ବେସ୍ରେ ଆଉଟପୁଟ ନେଲି। ହେଇପାରିବ? ହେଇପାରିବ ତ?
Yes sir.
ବର୍ତ୍ତମାନ ଦେଖେ, ଏଇ କେସ୍ରେ ଇନପୁଟ ସାଇଡ୍ରେ ତୋର କୋଉ କରେଣ୍ଟଟା ଅଛି? ଇନପୁଟ ସାଇଡ୍ଟାକୁ ଯଦି ତୁ ଦେଖିବୁ, କୋଉ କରେଣ୍ଟଟା ଅଛି? ଏମିଟର କରେଣ୍ଟ ଅଛି ତ? ଆରେ ଇନପୁଟ ସାଇଡ୍ର କରେଣ୍ଟଟା ଏମିଟର କରେଣ୍ଟ, ଆଉଟପୁଟ କରେଣ୍ଟଟାକୁ ତୁ କହିପାରିବୁ collector current.
Yes sir.
Yes sir.
ଆରେ ସାଇଡଟାକୁ ଦେଖେ, ଯୋଉ କରେଣ୍ଟ ଅଛି ଇନପୁଟ ସାଇଡରେ କୋଉ କରେଣ୍ଟଟା ଯାଉଛି? ଏମିଟର କରେଣ୍ଟ କହିପାରିବୁ।
Emitter current.
ସେମିତି ଆଉଟପୁଟ ସାଇଡରେ କୋଉ କରେଣ୍ଟଟା ଅଛି? Collector current.
Collector.
Collector current. ତାହେଲେ ବର୍ତ୍ତମାନ ଏଠି ଦେଖେ, ଏଠି ମୁଁ କଣ କଲି? ବେସ୍ଟାକୁ ଦେଖେ କମନ କଲି। ଇନପୁଟ ଦେଲା ବେଳେ ବି ବେସ୍ ରହୁଛି, ଏମିଟର ବେସ୍ରେ ଇନପୁଟ ଦଉଛୁ, କଲେକ୍ଟର ବେସ୍ରେ ଆଉଟପୁଟ ନଉଛୁ। ତ ଏଠି ବେସ୍ଟା କମନ ଅଛି କି ନାହିଁ? ଇନପୁଟ ଦେଲା ବେଳେ ବି ବେସ୍ ରହୁଛି, ଆଉଟପୁଟ ନେଲା ବେଳେ ବି ବେସ୍ ରହୁଛି। ତାହେଲେ ବେସ୍ଟା କମନ ହେଲା କି ନାହିଁ?
Yes, sir.
ସେଥିପାଇଁ ଏଇ କନଫିଗରେସନଟାକୁ ତୁ କଣ କହିବୁ ନା କମନ ବେସ୍।
Yes, sir.
ବର୍ତ୍ତମାନ ଦେଖେ, ଏଠି ଇନପୁଟ କରେଣ୍ଟ କିଏ ରହିଲା? IE। ସେମିତି ଆଉଟପୁଟ କରେଣ୍ଟ କିଏ ରହିଲା?
IC.
IC।
IC.
ତାହେଲେ ବର୍ତ୍ତମାନ ଦେଖେ, ତମେ ଶୁଣିଛ ଗୋଟେ ଟର୍ମ ଗେନ୍? ଗେନ୍ ଶୁଣିଛ?
Yes, sir.
ଆରେ କିଛି ନହେଲେ ପ୍ରଫିଟ ଶୁଣିଛ?
Yes, sir.
Profit କେତେବେଳେ ହୁଏ ତମର?
ଅଧିକା ହେଲେ।
ତୁ ଯେତିକିରେ କିଣିଛୁ ତାଠୁ ଧର ଅଧିକାରେ ବିକିଲୁ ତ ପ୍ରଫିଟ ହଉଛି। ତ ଗେନ୍ ମାନେ ହଉଛି ତୋର କଣ? ସେଇ ୱାନ୍ ଟାଇପ୍ ଅଫ ପ୍ରଫିଟ। ମାନେ ସପୋଜ ତୁ ଇନପୁଟରେ କିଛି ଦେଇଛୁ, ଆଉଟପୁଟରେ କିଛି ପାଇଲୁ, ତ ସେଇ ଆଉଟପୁଟ ବାଇ ଇନପୁଟର ଯୋଉ ରେସିଓଟାକୁ ତୋର କଣ କହନ୍ତି ନା ଗେନ୍ କହନ୍ତି। ତ ଏଇଠି ତୋର ଆଉଟପୁଟରେ ମୁଁ କିଛି କରେଣ୍ଟ ପାଉଛି, ଇନପୁଟରେ କିଛି କରେଣ୍ଟ ଅଛି। ତ ଏଠି ତୋର ଦିଟା ଯାକ କରେଣ୍ଟ ହିଁ ନେଇଛୁ, ତାହେଲେ ଏଠି ଗେନ୍ ଯାହା ବି ହବ ସେଟା ଇନ ଟର୍ମସ୍ ଅଫ କରେଣ୍ଟ ହବ। ତାହେଲେ ମୁଁ କହିପାରିବି current gain is equal to output current by input current. Output current by କୋଉ କରେଣ୍ଟ? Input current. ତ ବର୍ତ୍ତମାନ ଏଇ କେସରେ ଆଉଟପୁଟ କରେଣ୍ଟ କିଏ? IC। Input current କିଏ? IE।
I.
ତାହେଲେ ଏଇ ଯୋଉ କରେଣ୍ଟ ଗେନ୍ଟା ହେଲା, ଏଇଟା କାହାର କରେଣ୍ଟ ଗେନ୍ ନା କମନ ବେସ୍ର କରେଣ୍ଟ ଗେନ୍। ତାହେଲେ କହିପାରିବି କମନ ବେସ୍ର current gain is equal to IC by IE। ତ କମନ ବେସ୍ର ଯୋଉ କରେଣ୍ଟ ଗେନ୍ଟା, ତାକୁ ତୋର ରିପ୍ରେଜେଣ୍ଟ କୋଉଥିରେ କରାହୁଏ? ତୋର ତିନିଟା ଅଲଗା ଅଲଗା କନଫିଗରେସନ ଆମର ଆସିବ, ସେଟା ମୁଁ ପରେ କହିବି। ଆଗେ କନଫିଗରେସନ ତିନିଟା ଦେଖିଦିଅ, ତାପରେ ଦେଖିବା। ଦେଖି, ଫାର୍ଷ୍ଟ ଆମର କୋଉଟା ଗଲା? କମନ ବେସ୍। ନେକ୍ସଟ ଦେଖିବା ଆମେ କମନ ଏମିଟର। ବର୍ତ୍ତମାନ କମନ ଏମିଟର ମାନେ ମୁଁ କହିଲି ଯୋଉଟାକୁ କମନ କରିବୁ ସେଟାକୁ ତଳକୁ ରଖିଦବୁ। ତାହେଲେ ବର୍ତ୍ତମାନ ମୁଁ କୋଉଟା କମନ କରିବି? ଏମିଟରକୁ। ତ ଏମିଟରଟାକୁ ତଳକୁ ରଖିଦେ। ରଖିଲି। ଏଇଟା କୋଉ ଟର୍ମିନାଲ?
E.
ଏଇଟା?
B, base.
ଏଇଟା?
Collector, C.
Collector. ତାହେଲେ ବର୍ତ୍ତମାନ ଇନପୁଟ ମୁଁ କୋଉଠି ଦେଲି? ବେସ୍ ଏମିଟରରେ ଇନପୁଟ ଦେଲି। ବେସ୍ ଏମିଟରରେ ମୁଁ ବର୍ତ୍ତମାନ ଇନପୁଟ ଦେଲି, ଆଉଟପୁଟ କୋଉଠି ନେବି?
କଲେକ୍ଟର ଆଉ ଏମିଟର।
କଲେକ୍ଟର ଏମିଟରରେ। ତାହେଲେ ଏଠି ଏମିଟରଟା କମନ ହେଲା କି ନାହିଁ?
Yes, sir.
ଏମିଟରଟା ବର୍ତ୍ତମାନ ଏଠି କମନ ହେଲା କି ହେଲାନି? Common to both input and output.
Common ହେଲା।
Yes, sir.
ତାହେଲେ ଏଇ କେସରେ ଇନପୁଟ କରେଣ୍ଟ କିଏ ହବ? ଇନପୁଟ କରେଣ୍ଟ ଏଇ କେସରେ କିଏ ହବ ରେ?
IB.
ଏଠି ଇନପୁଟରେ କୋଉ କରେଣ୍ଟ ଅଛି?
Yes. Input current.
IB।
IB।
ସେମିତି ବର୍ତ୍ତମାନ ଆଉଟପୁଟ କରେଣ୍ଟ କିଏ ହବ? ଆଉଟପୁଟ କରେଣ୍ଟ କୋଉ ଟର୍ମିନାଲ ଅଛି ଆଉଟପୁଟରେ?
IC.
IC.
C ଅଛି, ତାହେଲେ IC। ତାହେଲେ ଏଇ କେସରେ ସେମିତି କରେଣ୍ଟ ଗେନ୍ ବାହାରି ପାରିବ। କଣ ଆସିବ? ଆଉଟପୁଟ କରେଣ୍ଟ ବାଇ ଇନପୁଟ କରେଣ୍ଟ ହବ କି ହବନି?
Yes, sir.
Yes, sir.
Yes, sir.
ତାହେଲେ ଏଇ କେସରେ ରିଲେସନ କଣ ଆସିବ? IC by IB, output current by input current. Output ହେଲା IC, input ହେଲା IB।
IB।
ହବ। ନେକ୍ସଟ ଦେଖିବା।